ଜିଲ୍ଲା ଜଳେଶ୍ୱରରୁ ପୁଣି ବ୍ରାଉନ୍ ସୁଗାର ଜବତ। ରାଜପୁର ବସ୍ତିରେ ରେଡ୍ କରି 500 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ସିଜ୍ କଲା ପୋଲିସ। ଜଣେ ମହିଳା ଅଟକ। ସେପଟେ ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 1.5 କୋଟି ଟଙ୍କାର ଗଞ୍ଜେଇ ଜବତ। ବର୍ଷା ଅଭାବ ପାଇଁ ରାଜ୍ୟରେ ଉପୁଜିଲାଣି ମରୁଡ଼ି ଭଳି ସ୍ଥିତି। 15 ଜିଲ୍ଲାର 30 ବ୍ଲକରେ ସ୍ଥିତି ଉଦ୍ବେଗଜନକ, 5 ଜିଲ୍ଲାରେ ଉତ୍କଟ। ମରୁଡ଼ି ଘୋଷଣା ଦାବି ନେଇ ତାତିଲେ ଚାଷୀ। ମୁକାବିଲା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କଲେ ରାଜ୍ୟ ସରକାର। ସେପଟେ ବିଜେଡି ବିଜେପି ମଧ୍ୟରେ ବାକ୍ ଯୁଦ୍ଧ। କୁଜଙ୍ଗ ବସୁନ୍ଧରା ଯୋଜନା ଜମି ବଣ୍ଟନ ଦୁର୍ନୀତି, ତହସିଲଦାର ସମେତ 5 ଗିରଫ। 6 ସରକାରୀ କର୍ମଚାରୀଙ୍କ ଘରେ ଏବଂ କାର୍ଯ୍ୟାଳୟରେ ରେଡ୍। ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଜଗତସିଂହପୁରରେ 9ଟି ଜାଗାରେ ଛାପା ମାରିଥିଲା ଭିଜିଲାନ୍ସ ଟିମ୍। ଅକ୍ଟୋବରରେ ଦେଶରେ କରୋନାର ତୃତୀୟ ଲହର ରହିବ ପିକ୍ରେ। ଶିଶୁମାନେ ଅଧିକ ସଂକ୍ରମିତ ହେବା ଆଶଙ୍କା। ସଂକ୍ରମିତ 23% ଶିଶୁ ହସ୍ପିଟାଲରେ ଭର୍ତ୍ତି ହେବା ସମ୍ଭାବନା। National Institute of Disaster Management କରାଇଲା ସତର୍କ। ଦୂର ହେଉନି ଆଫଗାନିସ୍ତାନର ସଙ୍କଟ, ଚାରିଆଡ଼େ ଅରାଜକତା ସ୍ଥିତି। ପଞ୍ଜଶୀର ଦଖଲ ପାଇଁ ଯାଇଥିବା ତାଲିବାନ ସେନାଙ୍କୁ କଡ଼ା ଟକ୍କର ଦେଉଛନ୍ତି ଅହମ୍ମଦ ମାସୁଦଙ୍କ ସେନା। ଆମେରିକାକୁ 31 ତାରିଖ ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବାକୁ ତାଲିବାନୀଙ୍କ ଚେତାବନୀ। ଏବଂ ଆଜିଠୁ ଟୋକିଓ ପାରାଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ। 9ଟି ବିଭାଗ ପ୍ରତିଯୋଗିତାରେ ଭାଗ ନେବେ ଭାରତର 54 ଖେଳାଳି।